କରି କାହିଁକି ହେଲା? ଇଏ ରାମ ବଂଶ ବୋଲି ତା ନାମ ନ ରହିଲା।
ଏଇ।
ଇଏ ରାମ ବଂଶ ବୋଲି ତା ନାମ ତ ନହିଲା।
ଆହା।
ଇଏ ରଘୁ ରାଜା ଚରିତ୍ର ଶୁଣ ହେ ସୁଜନ। ଇଏ ସୂର୍ଯ୍ୟ ବଂଶରେ ଥିଲା ହେ ଏକ ରାଜନ।
ଆହା।
ଇଏ ରଘୁ ରାଜା ବୋଲି କରି ରାଜା ଯେ ଥିଲା,
ଆଚ୍ଛା।
ମା ତାଙ୍କ ନାମରେ କାହିଁକି ବଂଶ ହୋଇଲା?
ହଁ।
ଇଏ ତାଙ୍କ ପାଟ ରାଣୀ ପୁଣି ଇଏ ତାଙ୍କ ପାଟ ରାଣୀ ପୁଣି ଲୋ, ତାଙ୍କ ପାଟ ରାଣୀ ପୁଣି ଯେ ଲୀଳାବତୀ। ଇଏ ତାଙ୍କ ପାଟ ରାଣୀ ପୁଣି ଯେ ଲୀଳାବତୀ। ଇଏ 360 ଭାରି ଯାତାର ଅଛି।
ଠିକ।
ଇଏ 360 ଭାରି ଯାତାର ଅଛି।
ଆଚ୍ଛା।
ଇଏ କା ଗର୍ଭରେ ପୁଅ ଝିଅ ତ ନ ହେଲା ବାବୁ, କା ଗର୍ଭରେ ପୁଅ ଝିଅ ଯେ ନ ହେଲା।
ଆଚ୍ଛା।
ଇଏ ଲୀଳାବତୀ ନିଜ ସ୍ୱାମୀ କି ଯେ କହିଲା, ଆହେ ଭୋନାଥ, ଆହେ ଭୋନାଥ, ଇଏ ଦାନ ଧର୍ମ କରିବାକୁ ଯିବା ଚାଲ ତ।
ହଁ। ଯିବା।
ପ୍ରଭୁ ଦାନ ଧର୍ମ କରିବାକୁ ଯିବା ଚାଲ ତ।
ନିଶ୍ଚୟ ଯିବା।
ଇଏ ରାଜା ବୋଇଲେ ଲୋ ରାଣୀ ଶୁଣ ବଚନ।
ଶୁଣ ମୋର ବଚନ।
ଇଏ ରାଜା ବୋଇଲେ ଲୋ ରାଣୀ ଶୁଣ ବଚନ, ମୋ ରାଜ୍ୟ ଛାଡ଼ି ନ ଯାଇପାରେ ଆରେ ଧନ। ତୁଇ ଯଦି ଦାନ ଧର୍ମ କରିବାକୁ ଯିବୁ, ଏ ଧନ ସମ୍ପତ୍ତି ଧରି ତୀର୍ଥଗାମୀ ହେବୁ।
ଆଚ୍ଛା।
ସମସ୍ତେ ଶୁଣ ବାବୁ, ସୁନ୍ଦର କଥାଟି ପୁରୁଷୋତ୍ତମ ବାବୁ ପଚାରିଛନ୍ତି।
ହଁ।
ସୁନ୍ଦର କଥାଟା ପୁରୁଷୋତ୍ତମ ବାବୁ ପଚାରିଛନ୍ତି।
ଆଚ୍ଛା।
ମୋ ମା ମାନେ ସମସ୍ତେ ଶୁଣିବ।
ହଁ।
ଏଠି ନାରୀର ମହତ୍ଵ କେତେ। ସ୍ୱାମୀର ସେବା କରିବା ଯୋଗୁଁ ଗୋଟେ ନାରୀ ପର ପୁଅର ହାତ ଧରିଲା ପରେ ନିଜର ଅଙ୍ଗର ଅଧିକାରୀ ହଉଛି ଗୋଟେ ସ୍ୱାମୀ। ସ୍ୱାମୀଙ୍କର ବଚନକୁ ପାଳିବା ଯୋଗୁଁ ଗୋଟେ ନାରୀର ମହତ୍ଵ କେମିତି ରହୁଛି, ତାକୁ ସତୀ ନାରୀ କେମିତି କୁହାଯାଏ।
ଆଚ୍ଛା।
ବା ରଘୁରାଜା ଏଡେ ବଡ ରାଜା ହେଇକି ମଧ୍ୟ ତାଙ୍କ ନାମରେ କାହିଁକି ଆଜି ରଘୁବଂଶ ବୋଲି ଚରିତ୍ର ହେଇଛି?
ହଁ। ହେଇଛି।
ନିଜର ସ୍ତ୍ରୀ କି କହିଲେ, ଲୋ ଲୀଳାବତୀ, ମୁଁ ତୋ ସହିତ ଆସିପାରିବି ନାହିଁ।
ଲୀଳାବତୀ, ତୋ ସହିତ ମୁଁ କଦାପି ଆସିପାରିବିନି।
ରାଜ୍ୟରେ କେବଳ ମାତ୍ର ଦୁଃଖ ସୁଖ ବୁଝିବାକୁ ପଡିବ।
ଏ ରାଜ୍ୟରେ କେବଳ ମୋର ଦୁଃଖ ସୁଖ ବୁଝିବା ପାଇଁ ମୁଁ ବାଧ୍ୟ ହେବି।
ତେଣୁ ତୁ ପାତ୍ର ମନ୍ତ୍ରୀକୁ ଧରି ଦାନ ଧର୍ମ କରିବାକୁ କେବଳ ତୀର୍ଥଗାମୀ ହୋଇଯା।
ତୁ ପାତ୍ର ମତେ ଧରି ଦାନ ଧର୍ମ କରି ତୀର୍ଥଗାମୀ ହେଇଯା ଯେତେ ଶୀଘ୍ର ପାରିବୁ।
ଆଚ୍ଛା, ଏ ଲୀଳାବତୀ ସ୍ୱାମୀ କି କରକୁ ଯୋଡ଼ିଲା ବାବୁ, ଲୀଳାବତୀ ସ୍ୱାମୀ କି କର ଯେ ଯୋଡ଼ିଲା, ମୋ ତୀର୍ଥଗାମୀ ହେବି ବୋଲି ମନେ ଭାବିଲା।
ଯାଅ।
ଇଏ ପାତ୍ର ମନ୍ତ୍ରୀ ଧରିଣ କରିଲା ଗମନ।
ଠିକ ଠିକ।
ଆଏ ପାତ୍ର ମନ୍ତ୍ରୀ ଧରିଣ କରିଲା ଗମନ। ଆଏ ପାତ୍ର ମନ୍ତ୍ରୀ ଧରିଣ କରିଲା ଗମନ। ଏ ପାତ୍ର ମନ୍ତ୍ରୀ ଧରିଣ କରିଲା ଗମନ। ରାଣୀ ମୁଣ୍ଡ କାଣ୍ଡି ଗୋଟି ଦିଅ ବହନ। ଏ ପାତ୍ର ମନ୍ତ୍ରୀ ଧରି ରାଣୀ କଲେ ଗମନ। ପାତ୍ର ମନ୍ତ୍ରୀ ଧରି ରାଣୀ କଲେ ଗମନ। ଇଏ ଦାନ ଧର୍ମ କରିବାକୁ ବଳିଛି ମନ।
ଯାଅ ରାଣୀ।
ଇଏ କେତେ ରାଜ୍ୟ କେତେ ତୀର୍ଥ ବୁଲି ନ ଗଲେ। ଇଏ କେତେ ରାଜ୍ୟ କେତେ ତୀର୍ଥ ବୁଲି ନ ଗଲେ। ଇଏ କେତେ ରାଜ୍ୟ କେତେ ତୀର୍ଥ ବୁଲି ନ ଗଲେ। ଇଏ କାଶୀ ବାରାଣସୀରେ ପ୍ରବେଶ ହୋଇଲେ।
ଠିକ ଠିକ।
କାଶୀ ବାରାଣସୀରେ ପ୍ରବେଶ ହୋଇଲେ। ଦାନ ଧର୍ମ କରୁଛନ୍ତି ରାଣୀ ଯେ ତହି। ଦାନ ଧର୍ମ କରୁଛନ୍ତି ରାଣୀ ଯେ ତହି। କେ ଗୋଟିଏ ବ୍ରାହ୍ମଣ ଯେ ପ୍ରବେଶିଲେ ଯାଇ।
ନିହାତି।
କିଏ ଗୋଟିଏ ବ୍ରାହ୍ମଣ ହେ ପ୍ରବେଶିଲେ ଯାଇ। ଗୋଟିଏ ବ୍ରାହ୍ମଣ ପ୍ରବେଶିଲେ ଯାଇ। ବ୍ରାହ୍ମଣକୁ ଦେଖି ରାଣୀ ବୋଲେ ବଚନ, ଦାନ ଧର୍ମ ଦେବୀ ନିଅ ହେ ବ୍ରାହ୍ମଣ।
ଦବ।
ବ୍ରାହ୍ମଣ ସେତେବେଳେ କରକୁ ଯୋଡ଼ିଲା, ଆଗୋ ମା ଦାନ ଧର୍ମ ଦିଅ ହୋଇଲା।
ହଁ। ଠିକ।
ଧନରତ୍ନ ଦାନ ପୁଣି ଦେଲେ ଯେ ତହି।
ହଁ।
ଧନରତ୍ନ ଦାନ ପୁଣି ଦେଲେ ଯେ ତହି। ଇଏ ବ୍ରାହ୍ମଣ ମନରେ ବଡ଼ ଆନନ୍ଦ ହୋଇ, ବ୍ରାହ୍ମଣ ମନେ ବଡ଼ ଆନନ୍ଦ ହୋଇ ବୋଇଲା, ଏହି ରୂପ ଦେଖି ମୋ ମନ।
ଦେଲା, ଦକ୍ଷିଣା ନ ଦେଇଛି ଜାଣ। ସେତେବେଳେ ରାଣୀ କି କହିଲେ ବୁଝାଇ, ଆଗ ମହାଦେଇ ଶୁଣ ମୋ ବାଣୀ ତୁହି, ଆଗ ମହାଦେଇ ଶୁଣ ମୋ ବାଣୀ ତୁହି, ଦାନ ଦେଲ, ଦାନ ଦେଲ, ଦକ୍ଷିଣା ମାତ୍ରକ ତୁମେ ତିଳେ ନ ଦେଲ।
ହଁ,
ସେତେବେଳେ ରାଣୀ ଯେ ବୋଲୁଛି ବଚନ, କେଉଁ ଦକ୍ଷିଣାରେ ତୁମର ବଳିଛି ମନ?
ଦବ ତ? ନିଶ୍ଚୟ ଦବ।
ନିଶ୍ଚୟ।
ହେ ରାଣୀମା, ମୋର ଇଚ୍ଛା ହଉଛି ମୁଁ ତୁମର ଦେହଟାକୁ ଚାହେଁ।
ସେ କହିଲେ, ଆହେ ବ୍ରାହ୍ମଣ ଶୁଣ ହେ ମୋର ବଚନ, ତୁମେ ମାଗୁଅଛ ମୋ ତନୁକୁ ଏଠାରେ ଆଣ।
ସତ୍ୟ କରିଛ।
ଇଏ ଯେତେବେଳେ ମୋର ବାପା ରାଜାଙ୍କୁ ଦେଲେ, ଇଏ ଯେତେବେଳେ ମୋର ବାପା ରାଜାଙ୍କୁ ଦେଲେ, ଇଏ ଦେହର ଅଧିକାରୀ ରାଜା ଯେ ହୋଇଲେ,
ଓ
ଇଏ ଦେହର ଅଧିକାରୀ ମୋ ସ୍ୱାମୀ ଅଟଇ। ଚାଲ ଆହେ ବ୍ରାହ୍ମଣ ରାଜ୍ୟ ଯିବା ତହିଁ, ଚାଲ ଆହେ ବ୍ରାହ୍ମଣ ରାଜ୍ୟ ଯିବା ତହିଁ।
ଚାଲନ୍ତୁ।
ଏ ସମୟେ ରାଣୀ ଧୀରେ ଧୀରେ ଗଲେ, ସ୍ୱାମୀଙ୍କ ଆଗରେ ହେ ବାରତା କହିଲେ, ଆହେ ଭୋନାଥ, ବ୍ରାହ୍ମଣ ମାଗୁଛି ପୁଣି ଦାନ ଦିଅ ତ। ଏତେ କହି ରାଣୀ ବାହୁଡ଼ିଣ ଗଲେ, ଏତେ କହି ରାଣୀ ବାହୁଡ଼ିଣ ଗଲେ, ବ୍ରାହ୍ମଣ ରାଜାକୁ ମୁଣି ଉତ୍ତର ପଚାରିଲେ,
ହେ ରାଜନ,
ହେ ଦ୍ୱିଜବର,
ତୁମ ରାଣୀ ସତ୍ୟ କରିଅଛି, ମୁଁ ତୁମ ରାଣୀଙ୍କ ଦେହକୁ ଚାହେଁ, ତମ ରାଣୀକି ଦେଇପାରିବ?
ହେ ଦ୍ୱିଜବର, ନିଶ୍ଚୟ ଦେବି, ନିଶ୍ଚୟ ଦେବି।
ହଁ, ଦେଇପାରିବ? ଦବ ତ? ତମ ରାଜ୍ୟ।
ଆଚ୍ଛା ରାଜା ବୋଇଲେ, ହେ ଗୁରୁ ଶୁଣ ମୋ ବଚନ, 360 ରାଣୀ ଛନ୍ତି ମୋ ଭୁବନ, ହେ ଛନ୍ତି ମୋ ଭୁବନ। ଏକ ଗୋଟି ପତ୍ର ମୁହିଁ ଲେଖୁଅଛି କରେ, ରାଣୀ ହଂସପୁର କୁହେ ଚଳନ୍ତୁ ସତରେ, ଚଳନ୍ତୁ ସତରେ। ରାଜା କହିଲେ, ହେ ଦ୍ୱିଜବର,
ହଁ, ହେ ଦ୍ୱିଜବର,
କୁହନ୍ତୁ।
ଖଣ୍ଡକ ଲେଖୁଛି,
ମୁଁ ପତ୍ର ଖଣ୍ଡିକ ଲେଖୁଛି।
ହଁ,
360 ରାଣୀ ମୋର ଅଛନ୍ତି,
ପାଖରେ 360,
ଅଛନ୍ତି।
ଜଣକୁ ନାହିଁ, ତମେ ଯାହାକୁ ଇଚ୍ଛା କରିବ ତାକୁ ତମେ ଭୋଗ କରି
ହଁ,
ଯାହାକୁ ତମେ ଇଚ୍ଛା କରିବ ତାକୁ ତମେ ଭୋଗ କରିବେ।
ହେ ରାଜନ,
ହେ ଦ୍ୱିଜବର,
ତମ ରାଣୀକୁ ମୁଁ ଅବଶ୍ୟ ଗ୍ରହଣ କରିବି, କିନ୍ତୁ ଯଦି ରାଣୀ ଅଛି ରାଜ୍ୟ କାହିଁ?
ଆଚ୍ଛା,
ତମ ରାଜ୍ୟକୁ ମୁଁ ଦେଇପାରିବ?
ରହ। ଆଚ୍ଛା, ଏ ସମୟେ ବ୍ରାହ୍ମଣ ମନେ ଆଜ୍ଞା ଦେଲେ, ଇଏ କରପତ୍ର ଧରି ନ ଚଞ୍ଚଳ ଚଳିଲେ, କରପତ୍ର ଧରି ନ ଚଞ୍ଚଳ ଚଳିଲେ, ରାଣୀ ହଂସପୁରକୁ କରିଲେ ଗମନ, ରାଣୀ ହଂସପୁରକୁ କରିଲେ ଗମନ। ପତ୍ର ଗାଇ ଇଏ ରାଣୀ ହଂସପୁରକୁ କରିଲେ ଗମନ। ଆଗ ପାଟ ରାଣୀ ଶୁଣ ମୋର ବଚନ,
ହଁ,
ଆଗ ରାଣୀ ମାନେ ଶୁଣ ମୋର ବଚନ, ତମ ସ୍ୱାମୀ ପୁଣି ପତ୍ର ଖଣ୍ଡେ ଦେଇଛନ୍ତି, ଇଏ ପତ୍ର ପଢି ମୋର ମନ ହାରି ହେବଟି। ଏ ବାରତା ଯେତେବେଳେ ରାଣୀ ମାନେ ଶୁଣିଲେ, ଇଏ ବାରତା ଯେତେବେଳେ ରାଣୀ ମାନେ ଶୁଣିଲେ, ସ୍ୱାମୀଙ୍କର ଆଜ୍ଞା ମାନିବୁ ବୋଇଲେ।
ହଁ,
ରାଣୀ ମାନେ ପତ୍ରଟାକୁ ପଢିଲେ, ବୋଲେ ସ୍ୱାମୀ ଯଦ୍ୟପି କହିଛନ୍ତି ଗୋଟେ ବ୍ରାହ୍ମଣକୁ ଦେହ ଦେବା ପାଇଁ, ଜଣେ କହିଲା ମୁଁ ଯିବି, ମୋ ସ୍ୱାମୀଙ୍କର କଥା ମୁଁ ମାନିବି, ଆଉ ଜଣେ କହିଲା ମୁଁ ଯିବି, ମୋ ସ୍ୱାମୀଙ୍କର ବଚନକୁ ପ୍ରତିପାଳିତ କରିବି।
ହଁ, ମାନିବି, କରିବି।
ଇଏ ପତିବ୍ରତା ନାରୀ ପୁଣି ସ୍ୱାମୀ ବଚନ, ଆଏ ପତିବ୍ରତା ନାରୀ ପୁଣି ସ୍ୱାମୀ ବଚନ ପାଳିଲେ କରନ୍ତି ତା ଜୀବନ ଯେ ଧନ୍ୟ।
ହଁ,
ଇଏ ରାଣୀ ମାନେ ମୁଁ ଯିବି ଲୋ ମୁଁ ଯିବି ବୋଲି ସମସ୍ତେ ଆନନ୍ଦ ମନରେ କୁହା କହି କୁହା କହି ହୋଇ କରି ଧୀରେ ଚଳିଲେ। ହେ ବ୍ରାହ୍ମଣ ସମସ୍ତେ ଆମେ ଆସିବୁ ବୋଇଲେ।
ଅବଶ୍ୟ।
ଏ ସମये ବ୍ରାହ୍ମଣ ଆନନ୍ଦ ହୋଇଲା, ଏ ସମये ବ୍ରାହ୍ମଣ ଆନନ୍ଦ ହୋଇଲା। ଇଏ ଶାମୁକା ଖୋଜୁ ଖୋଜୁ ସୁବର୍ଣ୍ଣ ମିଳିଲା।
ହଁ,
ବାବୁ ଶାମୁକା ଖୋଜୁ ଖୋଜୁ ସୁବର୍ଣ୍ଣ ମିଳିଲା। ମୋ ପୂର୍ବ ଜନ୍ମେ କେଉଁ ଭାଗ୍ୟ ଥିଲି ଯେ କରି ରାଜାକୁ ମାଗିଥିଲି ମୁଁ ଗୋଟିଏ ନାରୀ, ଗୋଟିଏ ନାରୀ ପରିବର୍ତ୍ତନେ 300 ନାରୀ ଭୋଗ କରିବି ତାହାଙ୍କୁ ମନରେ ଧରି।
ଠିକ। ହଉ,
ଏ ସମୟ ରାଣୀମାନେ ଆନନ୍ଦ ହୋଇଲେ, ରାଣୀ ହଂସପୁରରେ ସମସ୍ତେ ରହିଲେ।
ହଁ,
ବ୍ରାହ୍ମଣ ବାହୁଡ଼ି ରାଜା ପାଶେ ଗଲେ, ହେ ରାଜା କଥାଟିଏ ଶୁଣନ୍ତୁ ବୋଇଲେ। ଏ ସମୟରେ ବ୍ରାହ୍ମଣ ପୁଣି ରାଣୀ ହଂସପୁରରୁ ପଳେଇ ଆସିକି ରଘୁରାଜାଙ୍କର ପାଖକୁ ଗଲେ।
ହଁ, ରାଜନ
ପଚାରିଲେ, ହେ ରାଜା, ତମେ ଦାନ ଦେଇଛ
ହେ ଦ୍ୱିଜବର।
ଦେଇଛ
ଆଚ୍ଛା,
କିନ୍ତୁ ଦକ୍ଷିଣା ଦେଇନ।
ନାହିଁ ନା?
ଓହୋ, ଦକ୍ଷିଣା ଦେଇନି।
ଆଚ୍ଛା, ରାଜା ବୋଇଲେ କେଉଁ ଦକ୍ଷିଣା ଯେ ତହିଁ ମାଗିବାକୁ ଇଚ୍ଛା ଅଛି କୁହ ଗୋସାଇଁ। ରାଜା ବୋଇଲେ ହେ ଦକ୍ଷିଣା କାହିଁ ମାଗିବାକୁ ଇଚ୍ଛା ଅଛି କହ ଗୋସାଇଁ।
ଓ
ସେତେବେଳେ ବ୍ରାହ୍ମଣ କରକୁ ଯୋଡ଼ିଲା, ତମର ଭାରିଯାକୁ ମୁଁ ନେବି ବୋଇଲା। 360 ରାଣୀ କି ମୁଁ ଭୋଗ କରିବି, ଦକ୍ଷିଣା ଦେଲେ ମୁଁ ସୁଖ ଭୋଗେ ରହିବି।
ଓହୋ,
ଏ ସମୟରେ ରାଜା ଯେ କହୁଛି ବଚନ, ଯାହା ମାଗିବ ଦେବେ ହେ ଆହେ ଦ୍ୱିଜଗଣ।
ତ
ସମୟରେ ବ୍ରାହ୍ମଣ ଦେଲେ କବୁଛାଇ, ତମ ସିଂହାସନ ଦକ୍ଷିଣା ରୂପେ ଦିଅନ୍ତୁ ତହି।
ଦେଇପାରିବ ସିଂହାସନ ତମର?
ସିଂହାସନ ନିଶ୍ଚୟ ଦେବେ ଦ୍ୱିଜବର।
ହଁ, ତ
ହଁ,
ରାଣୀମାନଙ୍କୁ ଭୋଗ କର, ଏଇ ସିଂହାସନକୁ ତମେ କେବଳ ମାତ୍ର ରାଜୁତି କରିକି ରୁହ।
ସବୁ ରାଣୀକି ନେଇକି ତମେ ଭୋଗ କରିଦିଅ, ଏ ସିଂହାସନ ମଧ୍ୟ ନେଇକିରି ଭୋଗ କରିଦିଅ ତମେ।
ଆଶୀର୍ବାଦ କରୁଛି ବତ୍ସ। ଠିକ
ଆଚ୍ଛା, ଏ ରଘୁ ରାଜା ବାବୁରେ ସିଂହାସନ ଦେଲେ, ଏ ଦାନ ଦେବା ରାଜ୍ୟ ନ ରହିବି ବୋଇଲେ।
ନାହିଁ।
ଜଳପାନ ଥିଲେ ମୁହିଁ କରିବି ନାହିଁ, ଜଳପାନ ଥିଲେ ମଧ୍ୟ କରିବି ନାହିଁ। ଭିକାରୀ ରୂପରେ ରାଜା ଯାଉଛି ତହିଁ। ଆଉ ଭିକାରୀ ରୂପରେ ରାଜା ଗଲେ ଜାଣ, ତା ପଛରେ ଗଲେ ପାତ୍ର ମନ୍ତ୍ରୀ ପୁଣ, ତାଙ୍କ ପଛେ ଗଲେ ପାତ୍ର ମନ୍ତ୍ରୀ ପୁଣ।
ହଁ,
କେତେ ରାଜ୍ୟ କେତେ ନଗର ରାଜା ଚାଲିଲେ।
ଓ,
ବ୍ରାହ୍ମଣ ରାଜା ରଘୁ ରାଜା ପୁରେ ଥିଲେ।
ହଁ,
360 ରାଣୀ ତାଙ୍କର ଥାଇ।
ଆହା,
ରଘୁ ରାଜା ଗଲେ ହେ ଭିକାରୀ ହୋଇ।
ହଁ,
ଦେବତା ମଣ୍ଡଳରେ ଚିନ୍ତା ପଡ଼ିଲା, ସତ୍ୟରେ ରଘୁ ରାଜା ଭାରିଯାକୁ ଦେଲା।
ଓ,
ରାଜ୍ୟ ଛାଡ଼ି ଗଲା ପୁଣି ଭିକାରୀ ହୋଇ। ଏଡ଼େ ବଡ଼ ଧାର୍ମିକ ରାଜିକ ମଳିନ ଜୀବ ହୋଇ। ଇନ୍ଦ୍ର ପୁଣି ବିଚାର କରିଲେ ସେଥର, ତାଙ୍କର ଦୂତ ହାତରେ ଅମୃତ ସାର।
ହଁ,
ଅମୃତ ଦେଇ ଦୂତକୁ କହିଲେ ବୁଝାଇ, ରଘୁ ରାଜାକୁ ଅମୃତ ଦିଅରେ ନେଇ।
ହଁ,
ଅମୃତ ଖାଇଲେ ରାଜା ମଳିନ ନ ହେବ, ଯେତେ ଦିନ ଭିକାରୀ ହୋଇ ଦାଣ୍ଡରେ ବୁଲିବ, ତା ଦେହକୁ ରୋଗାକ୍ରମଣ କରିବ ନାହିଁ।
ଓହୋ,
ଧାର୍ମିକ ରାଜା ଯୁବକ ଥିବ ଯେ ହୋଇ।
ହଁ,
ଇନ୍ଦ୍ର ତାଙ୍କର ଦୂତ ହାତରେ ଅମୃତଟିଏ ପଠେଇଥିଲେ।
ଆଚ୍ଛା ଆଚ୍ଛା,
କହିଲେ ରଘୁରାଜାଙ୍କୁ ତମେ ଦେଇଦବ।
ହଁ,
ରଘୁରାଜା ତ ଭିକାରୀ ହେଇକି ରାଜ୍ୟ ଛାଡ଼ି ଦେଇ ଚାଲିଗଲା, କିନ୍ତୁ ଏ ଯୋଉ ଅମୃତଟି ଯଦି ଖାଆନ୍ତି ତାହେଲେ ତାଙ୍କେ କେବେ ହେଲେ ଦୁର୍ବଳ ହେବେ ନାହିଁ।
ନାହିଁ।
ଆଏ ସେ ସମୟରେ କଣ ହେଲା?
ହଁ,
ଆଏ ଦୂତ ବର ଧରି କରି ଚଳିଲା ତକ୍ଷଣ,
ଓ,
ଦୂତ ବର ଧରି କରି ଚଳିଲା ତକ୍ଷଣ, ରଘୁ ରାଜାଙ୍କ ପାଶେ ମିଳିଲା ଯାଇନ, ରଘୁ ରାଜାଙ୍କ ପାଶେ
ହଁ,
ରଘୁରାଜା ଯେତେବେଳେ ଦୂତକୁ ଦେଖିଲେ, କି ଆଣିଛ ଦୂତ ବର କୁହନ୍ତୁ ବୋଇଲେ। ରଘୁରାଜା ଜାଣିଲେ ପୁଣି ଇନ୍ଦ୍ରଦେବ ମୋର ଅମୃତ ପଠାଇଛନ୍ତି ନିକଟେ ମୋହର। ସେଇ ଅମୃତକୁ ପୁଣି ରଘୁରାଜା ଧଇଲେ। ଆହେ ରଘୁରାଜା ମନ ମଧ୍ୟରେ ଚିନ୍ତାକୁ କରିଲେ, ବୋଇଲେ ଅମୃତକୁ କରିବୁ ମୁଁ କିସ, ଆକୁ ନେଇ ଦେବି ପୁଣି ବ୍ରାହ୍ମଣ ହସ୍ତେ ତ।
ହଁ,
ଦୂତବର ହସ୍ତରେ ସେ ତ ଦେଲେ କହ ପଠାଇ। ଆହେ ବ୍ରାହ୍ମଣ ରାଜାକୁ ତୁହି ଦେବୁ ଏକା ନେଇ, 60 360 ରାଣୀ ଭୋଗ ସେ କରିବ, ଦୁର୍ବଳ ବ୍ରାହ୍ମଣ ପୁଣି ସବଳ ହୋଇବ। ରଘୁରାଜା ବିଚାର କଲେ, ମୋର 360 ରାଣୀକି ସେ ଭୋଗ କରିପାରିବନି, ଯେହେତୁ ଦୁର୍ବଳ ବ୍ରାହ୍ମଣ, ତା ହାତରେ କିଛି ନାହିଁ, ବଳକଳ ନାହିଁ।
ହଁ,
ଏ ଅମୃତ ଯଦି ଖାଇବ ତାହେଲେ ସେ ନିଶ୍ଚୟ ସବଳ ହବ।
ହବ।
ଇଏ ଅମୃତ ଧରି କରି, ଅମୃତ ଧରି କରିବେ, ଅମୃତ ଧରି କରି ଦୂତବର ଗଲେ, ଅମୃତ ଧରି କରି ଦୂତବର ଗଲେ, ବ୍ରାହ୍ମଣ ହସ୍ତରେ ତାକୁ ଦାନ କରିଲେ, ବ୍ରାହ୍ମଣ ହସ୍ତରେ ତାକୁ ଦାନ କରିଲେ।
ଓହୋ
ବ୍ରାହ୍ମଣ ମନ ମଧ୍ୟରେ କଲେ ବିଚାର, ଇଏ କପଟ କରିଲା ରଘୁରାଜା ମୋଠାର, କପଟ କଲା ରଘୁରାଜା ଯେ ମୋଠାର, ଭାରିଜାକୁ ମତେ ହେ ଦାନ କରିଲା, ଭାରିଜାକୁ ମତେ ହେ ଦାନ କରିଲା, ବିଷ ଫଳଟା ମତେ ଖାଇବାକୁ ଦେଲା, ବିଷ ଫଳ ଯଦି ମୁଁ ହିଁ ଖାଇ ନ ଦେବି, ଏ ଜୀବନ ଗୋଟିକ ବ୍ୟର୍ଥ କରିବି।
ଓ ଓହୋ,
ଦୂତ ହାତରେ ତାକୁ ଦେଲା ପଠାଇ, ବୋଇଲା ନଗ୍ରେ ବାହାରେ ତାକୁ ପକାଅ ନେଇ, ବୋଇଲା ନଗ୍ର ବାହାରେ ତାକୁ ପକାଅ ନେଇ।
ତ ଦୂତ, ସେ ରାଜା କପଟ କରି ମୋତେ ବିଷ ଫଳ ପଠାଇଅଛି। ହେ ଦ୍ୱାରରକ୍ଷକ, ତୁମେ ଯାଅ, ନଗର ବାହାରେ ତାକୁ ଫୋପାଡ଼ି ଦିଅ।
ଆଚ୍ଛା, ଇଏ ଅମୃତ ଧରିରେ ଦୂତବର ଗଲା, ନଗର ବାହାରେ ଯାଇ ପକାଇ ଦେଲା, ନଗର ବାହାରେ ଯାଇ ପକାଇ ଦେଲା, ନଗର ବାହାରେ ପକାଇ ନ ତହିଁ ଦୂତବର ଆସି ରାଜ୍ୟେ ରହିଲା ତହିଁ।
ହଁ ହଁ, ଓହୋ,
ଅମୃତ ଗଛ ଗୋଟିଏ ସେଠାରେ ହେଲା, ଅମୃତ ଫଳ ବାବୁ ସେଥିରେ ଫଳିଲା।
ହଁ,
ସେ ରାଜ୍ୟରେ ଗୋଟିଏ ଇଏ ରଜକ ନାରୀ, ତା ସ୍ୱାମୀର ଦଣ୍ଡକୁ ସିଏ ସହି ନ ପାରି।
ଓ
ସେ ରାଜ୍ୟରେ ଗୋଟିଏ ରଜକ ନାରୀ, ତା ସ୍ୱାମୀର ଦଣ୍ଡକୁ ସେ ସହି ନ ପାରି। ରାଜା ପୁଣି ଘୋଷଣା ଦେଇନଥିଲା, ବିଷ ଗଛ ଅଛି ଫଳ ଫଳିଛି ଭଲା, ବିଷ ଫଳ କିଏ ତମେ ଖାଇବ ନାହିଁ, ସେ ଗଛ ମୂଳକୁ କିଏ ଯିବ ତ ନାହିଁ।
ଓହୋ ଓ
ଏ ବାରତା ରଜକୀ କର୍ଣ୍ଣେ ଶୁଣିଥିଲା, ବିଷ ଫଳ ଖାଇବୁ ମରିବି ବୋଇଲା।
ହଁ
ଧୀରେ ଧୀରେ ରଜକୀ କରିଲା ଗମନ, ଧୀରେ ଧୀରେ ରଜକୀ କରୁଛି ଗମନ, ବିଷ ଖାଳ ଖାଇ ମୋର କାଟିବି ଦିନ, ମୋ ସ୍ୱାମୀ ମତେ କେତେ ଦଣ୍ଡ ଦଉଛି, ତା ପାଖରେ ମୁହିଁ ତିଳେ ନ ରହିବିଟି।
ହଁ, ଓ
ଏତକ ବିଚାର କରି ଧୀରେ ଗଲା, ବିଷ ଫଳ ଗଛ ପାଖରେ ପ୍ରବେଶିଲା। ବିଷ ଗଛକୁ ବାବୁ କଲା ନମସ୍କାର, ଫଳ ଗୋଟିଏ ଯେ ଧରିଲା ହସ୍ତର, ଫଳ ଖାଇନ ମରିନ ଯିବି, ଏତେ ବୋଲି ଏତେ ବୋଲି ଏତେ ବୋଲି ରଜକୀ ମନେ ଭାବୁଅଛି।
ଓ ଓହୋ,
ଫଳକୁ ଯେତେବେଳେ ଦେଲା ଖାଇନ, ଫଳକୁ ଯେତେବେଳେ ଦେଲା ଖାଇନ, ନବଯୁବା ଶରୀର ଗଲା ହୋଇନ, ନବଯୁବା ଶରୀର ତାହାର ହେଲା।
ହଁ ହଁ,
ରଜକୀ ମନେ ମନେ ଚିନ୍ତା କରିଲା, ମରିବି କେତେବେଳେ ବୋଲି ଭାବୁଛି, ମରିବ କିସ ନବ ଯୌବନ ଶରୀର ହେଲାଟି।
ଓ ଓହୋ,
ବାବୁ, ଯୋଉ ରାଜା ବିଷ ଫଳ ବୋଲି ଯୋଉ ଅମୃତ ଗଛ ଅମୃତ ଫଳଟାକୁ ପକେଇ ଦେଇଥିଲା, ତାଇନେ ଗଛ ହେଇଯାଇଥିଲା।
ହଁ, ଆଚ୍ଛା ଆଚ୍ଛା, ହଁ
ସେ ଫଳ ଖାଇକି ରଜକୀ ବିଚାର କଲା, ବିଷ ଫଳ ଖାଇକି ମରିଯିବି। ଆରେ ଅମୃତ ଫଳ ଖାଇଲା ପରେ ରଜକୀ ନାରୀର ନବ ଯୌବନ ଶରୀର ପଳେଇ ଆସିଲା।
ହଁ, ଆସିଲା।
ସେ ଭାବୁଛି କେତେବେଳେ ମରିବି।
ନା।
ଆରେ ମରିବ କଣ, ତାର କେବଳ ମାତ୍ର କା ଯୁବତୀ ପରି ରୂପ ହେଲା, ନବ ଯୌବନ ଶରୀର ହେଲା।
ହଁ ହଁ, ଆଚ୍ଛା ଆଚ୍ଛା, ହଁ,
କିଏ କାନ୍ଦି କାନ୍ଦି ରଜକୀ କରୁଛି ଗମନ, ନିଜର ଘରରେ ସେ କରିଲା, ନିଜର ଘରରେ ପହଞ୍ଚିଲା ଜାଣ।
ଓ
ତା ସ୍ୱାମୀ ମନ ମଧ୍ୟେ ଚିନ୍ତା କରୁଛି, ମୋ ଭାରିଯାକୁ ମାରିବାରୁ ମରିବାକୁ ଗଲାଟି।
ଓହୋ
ଏ ସମୟରେ ରଜକୀ ଧୀରେ ଧୀରେ ଗଲା, ତା ସ୍ୱାମୀ ତାକୁ ତ ଚିହ୍ନି ନ ପାରିଲା।
ଓହୋ,
ବୋଇଲା, ଇଏ କିଏ ନୂଆ ନାରୀ ଅଟଇ, ଏଡ଼େ ବଡ ସୁନ୍ଦର କିପା ହୋଇଛି ସେଇ, ଏଡ଼େ ବଡ ସୁନ୍ଦର ବାବୁ ହୋଇଛି ତଇ, ଏଡ଼େ ବଡ ସୁନ୍ଦର ବାପ ହୋଇଛି ତଇ।
ଇଏ, ହଁ ହଁ, ଧୀରେ ଧୀରେ,
ରଜକ ବୋଇଲା ଲୋ ଆଲୋ ସୁନ୍ଦରୀ, ରଜକ ବୋଇଲା ଲୋ ଆଲୋ ସୁନ୍ଦରୀ, ତୋ ରୂପ ଦେଖି ମନ ବଳୁଛି ମୋହରି, ତୋ ରୂପ ଦେଖି ମନ ବଳୁଛି ମୋହରି।
ହଁ ହଁ, ପୁଣି, ହଁ ଓ ହଁ
କହିଲା, ଆଲୋ ବୁଢୀ ହୋଇଥିଲୁ ତୋତେ ମାରୁଥିଲି ମୋହି, ନବ ଯୌବନ କିପରି ଗଲୁ ଲୋ ହୋଇ, ତୋତେ ଦେଖିଲେ ମତେ ଲଜ୍ଜା ଲାଗୁଛି ତହିଁ, ତୋ ସହିତ ରହିବାକୁ ମତେ ଲଜ୍ଜା ଲାଗଇ।
ଓ ହଁ
କହିଲେ ତୁ ବୁଢୀ ହେଇଥିଲୁ ବୋଲି ତୋତେ ମୁଁ ମାରଧର କରୁଥିଲି, ତୋ ରୂପ ଯୌବନ ଦେଖିଲେ ମୋ ମନଟା ବିଚଳିତ ହେଇଯାଉଛି, ମାନେ କଣ କରିବି କହ।
ହଁ ହଁ ହଁ, ସମ୍ଭାଳି ପାରୁନି ଆଉ।
ଆଲୋ ତୁ କୋଉଠି କଣ ଖାଇଲୁ? ଇଏ ରଜକକୁ ଚାହିଁ ତାର ଭାଜା କହୁଛି, ତମେ ମାରିବାରୁ କାନ୍ଦି କାନ୍ଦି ଗଲିଟି।
ଓ
ସିଏ ବୋଲା, ତମେ ଯୋଉ ମାରୁଥିଲ ସବୁବେଳେ ମଦ ପିଇକି ଯାଇକି ମରିଯିବି ବୋଲି ମୁଁ ଗଲି, ରଜାହାର ଯୋଉ ବିଷ ଗଛଟା ଥିଲା ସେ ବିଷ ଫଳଟା ମୁଁ ଖାଇବାରୁ ମୋର ଏ ଶରୀର ହେଲା।
ହଁ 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 ହଁ
ଇଏ ରଜକ ପୁଣି କହିଲା, ଆଲୋ ସୁନ୍ଦରୀ, ଚାଲ ଏବେ ମୁଁ ଗୋଟିଏ ଫଳ ଖାଇବି ଧରି।
ହଁ,
ସ୍ୱାମୀ କି ଧରି କରି ରଜକି ଗଲା, ସ୍ୱାମୀ କି ଧରି କରି ରଜକି ଗଲା, ବିଷ ଗଛ ଫଳ ପାଖରେ ବସିଲା।
ଓ ହୋ
ସିଏ ମଧ୍ୟ ଗୋଟିଏ ଫଳ ଦେଲା ଖାଇଣ, ସିଏ ମଧ୍ୟ ଗୋଟିଏ ଫଳ ଦେଲା ଖାଇଣ।
ଓ
ଟୋକା ଟୋକି ପରି ଦୁଇ ଜଣ ହେଲେ ଜାଣ, ନବ ଯୌବନ ପରି ଦୁଇ ଜଣ ହେଲେ। ଏ ବୃଦ୍ଧ ବୟସ ତାଙ୍କର ଯାଇଛି ଭଲେ, ବୁଢା ବୟସ ତାଙ୍କର ପଳାଇ ଗଲା।
ଓ
ଅମୃତ ଫଳ ଖାଇବାରୁ ନବ ଯୌବନ ହେଲା।
ଓହୋ
ଦୁଇ ଜଣଙ୍କର ରୂପ ଦେଖି ସାଇ ପଡ଼ିଶା ବିଚାର କରନ୍ତି ପୁଣି କରିଣ ନିଶା। ବୋଇଲେ ତ ବୁଢା ବୁଢୀ ଥିଲେ ଯେ ତହିଁ, କେମିତି ଟୋକା ଟୋକି ପରି ଦିଶୁଛେ ତହିଁ।
ହଉ ହଉ
ରଜକି ମାଇକିନା କଥା କହିଦେଲା, ବିଷ ଗଛ ଖାଇବାରୁ ଯୁବ ହେଲା, ଏ ବିଷ ଗଛ ଖାଇବାରୁ ଏ ରୂପ ହୋଇଲା।
ଓହୋ
ସମସ୍ତେ ଗୋଟିଏ ଗୋଟିଏ ଫଳ ଖାଇଲେ, ରଘୁ ରାଜାର ରାଜ୍ୟରେ ସର୍ବେ ହେଲେ, ସମସ୍ତେ ଯୁବା ହୋଇଲେ ଆହେ ସୁଜନ, ସମସ୍ତେ ଯୁବା ଶରୀର ହେଲେ ସୁଜନ। ଏ ବାରତା ଗଲା ପୁଣି ବ୍ରାହ୍ମଣ ରାଜନ, ବ୍ରାହ୍ମଣ ରାଜାର କାନ ଏଇ କଥା ପଡ଼ିବାରୁ ବ୍ରାହ୍ମଣ ମନେ କରିଲା ଚିନ୍ତା।
ହଁ, କେଡ଼େ କଥା କହିଦେଲି ମୁଁ।
ନଗରରେ ସମସ୍ତେ ନବଯୁବା ଶରୀର ହେଇଗଲେ, ଅମୃତ ଖାଇଲେ ସବୁ ନବଯୁବା ଶରୀର ହେଇଗଲେ।
ହେଇଗଲେ ହେଇଗଲେ,
ବ୍ରାହ୍ମଣ ବିଚାର କଲା, ମୁଁ କେଡ଼େ କଥା କଲି, ରାଜାର କଥା ମାନିଲିନି, ବିଷ ବୋଲି ଫିଙ୍ଗାଡ଼ି ଦେଲି, ମାତ୍ର ମୁଁ ଖାଇଥିଲେ ମଧ୍ୟ ମୋ ଶରୀର ଏମିତି ହେଇଥାନ୍ତା।
ମୁଁ ଛାର ବୁଝି। ଆହା, ହଁ, ଆହା, ଭେଣ୍ଡିଆ ଭେଣ୍ଡିଆ ହେତି।
ଏ ସମୟରେ ଇଏ ବ୍ରାହ୍ମଣ ରାଜା ଦୂତକୁ ହେ ଡାକିଲା ତ, ଏ ବ୍ରାହ୍ମଣ ରାଜା ଦୂତକୁ ହେ ଡାକିଲା ତହିଁ, ବ୍ରାହ୍ମଣ ରାଜା ଦୂତକୁ ହେ ଡାକିଲା ତହିଁ, ଯାରେ ଦୂତ ଫଳ ଗୋଟିଏ ଆଣରେ ତୁହି, ଅମୃତ ଗଛ ପାଖକୁ ଯିବୁ ଜାଣ, ଅମୃତ ଫଳ ଗୋଟିକ ଆଣ ବହନ।
ହଁ, ହଁ ହଁ, ଓହୋ,
ବୋଇଲା, ରେ ଦୂତବର, ତୁ ଯିବୁ, ସେ ଯୋଉ ଅମୃତ ଗଛରୁ ଗୋଟେ ଫଳ ଆଣିଲେ ମୋର ଆଉ ବୁଢା ବୟସ ରହିବନି, ମୁଁ ମଧ୍ୟ ଟୋକା ପରି ରାଜା ହେବି, ମୋ ସ୍ତ୍ରୀ ମାନଙ୍କୁ ମୁଁ ଭୋଗ କରିବି।
ଯା ଦୂତ, ହଁ, ମୁଁ ଖାଇବି। ନା ନା, ଆହା, କରିବି।
ଏ ଧୀରେ ଧୀରେ ବାବୁରେ ଦୂତବର ଗଲା, ଏ ବିଷ ଗଛ ପାଖରେ ପ୍ରବେଶ ହୋଇଲା।
ଠିକ ଠିକ,
ଅମୃତ ଗଛ ବାବୁ ଅଟଇ ସେହି ରାଜ୍ୟରେ ସମସ୍ତେ ଫଳ ଦେଇଛନ୍ତି ଖାଇ।
ହଁ ହଁ,
ଜଣ ପରେ ଜଣେ, ଜଣ ପରେ ଜଣେ ସବୁ ଫଳ ଖାଇ ଦେଇଛି, ଆଉ ଗୋଟିଏ ହେଲେ ଫଳ ନାହିଁ।
ଆହା,
ଗୋଟିଏ ପାଚଲା ଫଳ ପଡି ନଥିଲା, ସର୍ପ ତାକୁରେ ବାବୁ ଘାତ କରିଥିଲା।
ହଉ ହଉ, ହଁ ହଁ,
ଗୋଟେ ସାପ, ଗୋଟେ ସର୍ପ ପାଚିକି ଗୋଟେ ଫଳ ପଡିଥିଲା, ସେ ଫଳଟାକୁ କଣ କରିଛି ସର୍ପ, କଣ କରିଛି, ଘାତ କରିଦେଇଛି।
କରିଦେଇଛି।
ଦେଖିଲା ଯେ ଗଛର ଆଉ ଫଳ ନାହିଁ, ସେ ଫଳକୁ ବାବୁରେ ଦୂତବର ଧରି
ହଁ,
ସେ ଫଳକୁ ବାବୁରେ ଦୂତବର ଧରି ଇଏ ବ୍ରାହ୍ମଣ ରାଜା ପାଶକୁ ଗଲା ସେ ଫେରି। କହିଲେ, ଆହେ ରାଜା, ଶୁଣ ମୋ ବଚନ, ଅମୃତ ଫଳ ଆଣିଲୁ ଖାଅ ବହନ।
ନିଶ୍ଚୟ।
ସେତେବେଳେ ରାଜା ପୁଣି ବହୁତ ଆନନ୍ଦ ହେଲା। ସେତେବେଳେ ବ୍ରାହ୍ମଣ ରାଜା ଆନନ୍ଦ ହେଲା, ସବୁ ନାରୀ କି ଭୋଗ ମୁଁ କରିବି ବୋଇଲା। ଅମୃତ ଫଳକୁ ମୁଁ ଦେବି ଖାଇଣ, ଅମୃତ ଫଳକୁ ମୁଁ ଦେବି ଖାଇଣ, 300 ରାଣୀ କି କରିବି ରତିଦାନ।
ହଁ।
ଅମୃତ ଫଳ ବୋଲି ଧରିଲା ତହିଁ, ଅମୃତ ଫଳ ବୋଲି ଧରିଲା ତହିଁ, ବିଷ ଅଛି ବୋଲି ଜାଣି ପାରିଲା ନାହିଁ।
ରେ।
କପଟ ବିଚାର ଯେ କରିବ ଧନ, ଯାହାକୁ ଯାହା କରିଛନ୍ତି ନାରାୟଣ। ଯେ ଜନ ଚିନ୍ତିବ ହେ ଯେ ପରମନ୍ଦ, ଯେବନ ଜନ ଚିନ୍ତିବେ ପରମନ୍ଦ, ଯେବନ ଜନ ଚିନ୍ତିବେ ପରମନ୍ଦ, ତା ମନ୍ଦ ପୁଣି ଚିନ୍ତନ୍ତି ଗୋବିନ୍ଦ, ତା ମନ୍ଦ ପୁଣି ଚିନ୍ତନ୍ତି ଗୋବିନ୍ଦ।
ହଁ।
ବ୍ରାହ୍ମଣ ରାଜା ମନ ମଧ୍ୟରେ ଚିନ୍ତା କରିଲା, ବିଷ ଫଳ କୁରେ ବାବୁ ଖାଇ ନଦେଲା। ଏ ବିଷ ଫଳ ଖାଇଲା ପରେ ବ୍ରାହ୍ମଣ ତଇଁ ମୁଣ୍ଡ ବୁଲାଇଲ ତଳେ ପଡିଗଲା ଯାଇ। ଆଚ୍ଛା, ଏ ବିଷ ଫଳ ବୋଲି ନାମ ଥିଲା ଯେ ତାର, ଏ କହିଥିଲା ବିଷ ଗଛ ବାହାର, ଏ କହିଥିଲା ବିଷ ଗଛ ଫିଙ୍ଗାରେ ବାହାର। ଯେ ଯାହା ଅର୍ଜଇ ବାବୁ ସେଟା ଭୁଞ୍ଜଇ, ଅମୃତ ବୋଲି ଖାଇଲେ ସମସ୍ତେ ତଇଁ, ସମସ୍ତିଙ୍କ ଶରୀର ନବଯୁପା ହେଲା। ବିଷ ବୋଲି ଫିଙ୍ଗାରି ନ ବ୍ରାହ୍ମଣ ଥିଲା, ବିଷ ପ୍ରକୃତରେ ସେ ତ ଖାଇଲା ଧନ, ପାପ ଘଟିବାରୁ ତାର ଗଲା ଜୀବନ। ଏଠି ବିଷ ବୋଲି ଏ କହିଥିଲା, ବିଷ ବୋଲି କି କହିଥିଲା, ବିଷ ଖାଇକି ବ୍ରାହ୍ମଣ ରାଜାଙ୍କର ଜୀବନ ଗଲା। ଆଚ୍ଛା, ସେ ରାଜ୍ୟରେ ବଶିଷ୍ଠ ଗୁରୁ ତ ହିଁ ଥିଲେ, ସେ ରାଜ୍ୟରେ ବଶିଷ୍ଠ ଗୁରୁ ତ ହିଁ ଥିଲେ। ଏ ରଘୁ ରାଜାକୁ ଖୋଜିବାକୁ ଧୀରେ ଗଲେ। ହସ୍ତିକି ବାବୁରେ ଇଏ ସୁନା କଳସ, ଇଏ ସୁନା କଳସରେ ଜଳ ଧରିଦେଲେ ତ, ସୁନା କଳସରେ ଜଳ ଧରିଦେଲେ ତ, ରାଜ୍ୟ ରାଜ୍ୟ ପୁଣି ହସ୍ତି ଯେ ବୁଲିଲା, କାଶୀ ବାରାଣସୀରେ ରାଜାକୁ ଦେଖିଲା, କାଶୀ ବାରାଣସୀରେ ରାଜାକୁ ଦେଖିଲା। ଧୀରେ ଧୀରେ ପାତ୍ର ମନ୍ତ୍ରୀ କରି ଗମନ, ବଶିଷ୍ଠ ଆଣିଲେ ପୁଣି ରଘୁରାଜା ଜାଣ। ରଘୁରାଜା ଯେତେବେଳେ ରାଜ୍ୟ ଆସିଲେ, ସବୁ ରାଣୀ ମାନେ ହସ ହସ ହେଲେ, ସବୁ ରାଣୀ ମାନେ ପାଶକୁ ଚଳିଣ, ନମସ୍କାର କରିଣ କହିଲେ ବଚନ। କେତେ ଦିନ କୁହେ ପ୍ରଭୁ ଧର୍ମ ରହିଛି, ଧର୍ମ ରାଜା ବୋଲି କରି ସଂସାରେ ଅଛି କି? ଏହି କଥା ଆଜ୍ଞା ପଚାରିଥିଲଟି, ରଘୁବଂଶ କାହିଁକି ହେଲା ଶୁଣ କଥାଟି। ବଶିଷ୍ଠକୁ ଲକ୍ଷ୍ମଣ ପଚାରିଲେ ତହିଁ, ମୋ ଭାଇ ରାମଚନ୍ଦ୍ର ଧାର୍ମିକ ଅଟଇ, ମୋ ଭାଇ ରାମଙ୍କ ନାମରେ ବଂଶ ନ ହେଲା, କିଏ ପୁଣି ଆମ ରାଜ୍ୟ, କିଏ ପୁଣି ଆମ ବଂଶରେ ରଘୁ ରାଜା ଥିଲା? ଏଇଠି ବଶିଷ୍ଠ କହିଲା ବୁଝାଇ, ଶୁଣ ଶୁଣ ରେ ବର ଲକ୍ଷ୍ମଣ ତୁହି, ତୋର ଭାରିଜା ତୋର ଭାଇ ପ୍ରଭୁ ରଘୁରାମ, ଇଏ ଗୋଟିଏ ଭାରିଜା ପାଇଁ ମାରି ଅଛି ସେ ରାବଣ, ଏ ଗୋଟିଏ ଭାରିଜା ପାଇଁ ମାରି ଦେଲା ଯେ ରାବଣ। 360 ରାଣୀ ବ୍ରାହ୍ମଣକୁ ନେଇ ସତ୍ୟରେ ରଘୁ ରାଜା ରକ୍ଷା କଲା ତଇଁ। ଗୋଟିଏ ଭାରିଜା ବ୍ରାହ୍ମଣ ମାଗିଲା, 360 ରାଣୀ ଭୋଗ କରିଲା। ତେଣୁ କରି ଦାନ ଧର୍ମ ରାଜା କରିଛି, ତେଣୁ କରି ଦାନ ଧର୍ମ ରାଜା କରିଛି, ତେଣୁ ତା ନାମରେ ବାବୁ ବଂଶ ହୋଇଛି। ବଂଶ କୀର୍ତ୍ତି ବାବୁରେ ରଘୁ ରାଜାଙ୍କର, ଇଏ ସେ ବଂଶରେ ଜନ୍ମ ହେଲେ ପ୍ରଭୁ ପଙ୍କଧର, ଆରେ ସେ ବଂଶରେ ଜନ୍ମ ହେଲେ। ଆମର ପୁରୁଷୋତ୍ତମ ଆଜ୍ଞା କଥା ପଚାରିଥିଲେ, ତାଙ୍କ ପାଇଁ ବୋଲି।